ଖୁବ୍ ଶୀଘ୍ର ସମୁଦ୍ର ଗର୍ଭରେ ଲୀନ ହେବ ବିଶ୍ୱ। ଏହି ବର୍ଷ ମାନଚିତ୍ରରୁ ହଜିଯିବ ଏହି ସବୁ ଦେଶ। ଭବିଷ୍ୟବାଣୀ ସହ ବୈଜ୍ଞାନିକଙ୍କ ଆକଳନ କଲା ଚକିତ। ଚୀନ, ଭାରତ, ବାଂଲାଦେଶ ସହ ଛଅଟି ଦେଶ ନେବ ଜଳ ସମାଧି। କଳିଯୁଗ ଶେଷରେ ବୁଡ଼ିବ ଚିଲିକା, ପାରାଦୀପ, କେନ୍ଦ୍ରାପଡ଼ା, ଚାନ୍ଦିପୁର। ଚିନ୍ତା ବଢ଼ାଇଲାଣି କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ। ଭବିଷ୍ୟ ମାଳିକା ସହ ଖାପ ଖାଇଯାଉଛି ବୈଜ୍ଞାନିକଙ୍କ ଆକଳନ, ଯାହାକୁ ନେଇ ଭୟର ଶିହରଣ ବିଶ୍ୱବାସୀଙ୍କ ମନରେ। ଦିନେ ଫିଲ୍ମ କାହାଣୀ ପରି ବିଶ୍ୱ ମାନଚିତ୍ରରୁ ହଜିଯିବ ଏହି ସବୁ ଦେଶ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ଯାହାର ଫଳସ୍ୱରୂପ 2050 ସୁଦ୍ଧା ବିଶ୍ୱର ବିଭିନ୍ନ ଉପକୂଳରେ ଜଳପ୍ରଳୟ ଆସିବ। ସମୁଦ୍ର ଭିତରେ ବୁଡ଼ିଯିବ ବହୁ ବଡ଼ ବଡ଼ ସହର। ଏହାଦ୍ୱାରା ଚୀନ, ବାଂଲାଦେଶ, ଭାରତ ସମେତ ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡର ପ୍ରାୟ 30 କୋଟି ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଛଅଟି ଦେଶରେ ଉପକୂଳର 75% ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ। ତେବେ ଭାରତରେ ଓଡ଼ିଶା ଉପକୂଳ ବେଶୀ କ୍ଷତି ସହିବ ବୋଲି ଆଶଙ୍କା କରାଯାଉଛି। କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ ଅନୁଯାୟୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ ଚୀନ, ବାଂଲାଦେଶ ଓ ଭାରତ ସମେତ ଛଅଟି ଦେଶର ଉପକୂଳ ଅଞ୍ଚଳ। ଚିଲିକା, ପାରାଦୀପ, କେନ୍ଦ୍ରାପଡ଼ା ଓ ଚାନ୍ଦିପୁର ଭଳି ଉପକୂଳ ସବୁ ବୁଡ଼ିଯିବା ଆଶଙ୍କା ରହିଛି। ଜଳବାୟୁର ଘୋର ପରିବର୍ତ୍ତନ ସାରା ବିଶ୍ୱ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଗ୍ଲୋବାଲ ୱାର୍ମିଂ ଦିନକୁ ଦିନ ବଢ଼ୁଥିବାରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ଅଧିକ ପ୍ରଭାବିତ ହେଉଛନ୍ତି। Carbon dioxide, nitrogen, methane, nitrogen oxide, chlorine, ozone gas, chlorofluorocarbon ଆଦି ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛନ୍ତି ଏହାର ମୁଖ୍ୟ କାରଣ। ଅଧୁନା ଦିନକୁ ଦିନ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଥିବାରୁ ଗ୍ରୀନଲ୍ୟାଣ୍ଡ, ଆଣ୍ଟାର୍କଟିକା ଆଦି ସ୍ଥାନମାନଙ୍କରେ ବରଫ ତରଳିବାକୁ ଲାଗୁଛି। ଆଣ୍ଟାର୍କଟିକାରେ ଥିବା ପୃଥିବୀର ସବୁଠୁ ବଡ଼ ଗ୍ଲେସିୟର ଲାମ୍ବର୍ଟ ମଧ୍ୟ ଧୀରେ ଧୀରେ ତରଳିବାକୁ ଲାଗିଲାଣି। ପୃଥିବୀର 71 ଭାଗ ଜଳଭାଗ ମଧ୍ୟରୁ ଅନେକାଂଶ ବରଫ ଅବସ୍ଥାରେ ରହିଛି। ଯଦି ସେଗୁଡ଼ିକ ତରଳିବାକୁ ଆରମ୍ଭ କରିବ, ତେବେ ନିଶ୍ଚିତ ଭାବେ ସମୁଦ୍ର ପତନ ବୃଦ୍ଧି ପାଇବ। ହିମାଳୟରେ ଥିବା ଗ୍ଲେସିୟର ଗୁଡ଼ିକ ମଧ୍ୟ ତରଳିବାକୁ ଲାଗିଲେଣି। ଯଦି ଏପରି ଲାଗି ରୁହେ, ତେବେ ପୃଥିବୀର ଅନେକ ଅଞ୍ଚଳ ଜଳମଗ୍ନ ହେବାରୁ ରୋକାଯାଇପାରିବ ନାହିଁ। ଅନ୍ୟପଟେ ଜଳ ପ୍ରଳୟରେ ଯୁଗ ଶେଷ ହେବ ବୋଲି ଭବିଷ୍ୟ ମାଳିକାରେ ମହାପୁରୁଷ କହିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।